ବାଡ଼ିରେ ପିଟି ପିଟି ସ୍ତ୍ରୀର ଜୀବନ ନେବା ପରେ ସ୍ୱାମୀ କରୁଛି ଏଭଳି ଅଭିନୟ। ଏଇ ଏବେ ଏବେ ତ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଥିଲେ। ସ୍ୱାମୀ ଯେତେ ମାଡ଼ ମାରିଲେ ବି ଏ ସ୍ତ୍ରୀ କିନ୍ତୁ ତାଙ୍କର ଧର୍ମ କରି ଆସୁଥିଲେ। କିନ୍ତୁ ଏବେ ଏ ସ୍ୱାମୀ ଏତେ ନୃଶଂସ ହୋଇଗଲା ଯେ ବାଡ଼ିରେ ପିଟି ପିଟି ସ୍ତ୍ରୀକୁ ରକ୍ତାକ୍ତ କରି ତାର ଜୀବନ ନେଇଗଲା। ସବୁଦିନ ପରି ଗତକାଲି ମଦ୍ୟପାନ କରି ସ୍ତ୍ରୀକୁ ଏକ ବାଡ଼ିରେ ପିଟି ପିଟି ଶେଷରେ ତାର ଜୀବନ ନେଇ ଘର ଭିତରେ ହିଁ ଏମିତି କରୁଥିଲା ଅଭିନୟ। ଗାଁ ଲୋକେ ଧାଇଁଗଲା ବେଳକୁ ଘର ସାରା ଭାସୁଛି ସ୍ତ୍ରୀର ରକ୍ତ, ଏପଟେ ସ୍ୱାମୀ କରୁଛି ଏଭଳି ଅଭିନୟ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନନ୍ଦୁର ପଞ୍ଚାୟତ ଅଧୀନସ୍ଥ ଅସୁରିଆ ଗାଁରେ।
ପିଇକି ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହାଫଳରେ ସାର୍ ପାଗଳା କରିଦେଲେ ସାର୍, ସଂସାର ସାର୍ ସେ ଦାବି ରଖିବୁ ବୋଲେ ସାର୍, ସେ ବେଲ୍ ନ ପାଉ।
କ'ଣ ଦାବି ରଖିବେ ତାକୁ?
ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ସ୍ୱାମୀ ଘରକୁ ଆସି ବାଡ଼ିରେ ପିଟି ପିଟି ନିଜ ସ୍ତ୍ରୀ କାଞ୍ଚନଙ୍କର ଜୀବନ ନେଇଗଲା। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଚଳାଇଛି। ଗତକାଲି ରାତିରେ ଅସୁରୁଆ ଗାଁର କୃପାସିନ୍ଧୁ ପରିଡ଼ାଙ୍କ ପୁଅ ରମାକାନ୍ତ ପରିଡ଼ା ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ାକୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ।
ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି ଏବଂ ଲୋକ ପୁରା ମରିଯାଇଛି।
ହଁ ଦର୍ଶକ ବନ୍ଧୁ, ରମାକାନ୍ତ ନିଜ ଘରେ ଚୋରାରେ ମଦ ବିକ୍ରି କରୁଥିବା ବେଳେ ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ତାଙ୍କ ପତ୍ନୀ କାଞ୍ଚନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଆସୁଥିଲେ। ଗତକାଲି କିନ୍ତୁ ଏଭଳି ମାଡ଼ ମାରିଲେ ଯେ ସ୍ତ୍ରୀର ଜୀବନ ଚାଲିଗଲା। ଅଭିଯୁକ୍ତ ରମାକାନ୍ତ 7 ବର୍ଷ ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ। ତାଙ୍କର 3 ପୁଅ ଓ 2 ଝିଅ ଥିବାବେଳେ 2 ଝିଅଙ୍କର ବାହାଘର ହୋଇସାରିଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ରହୁଥିଲେ। ଆଉ ଶେଷରେ ସ୍ୱାମୀ ଘଟାଇଲା ଏଭଳି କାଣ୍ଡ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।